ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 19 ଏପ୍ରିଲ, ରବିବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ଛଅଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ନଅ ଜିଲ୍ଲାରେ ଗଡ଼ିବନି ଘରୋଇ ଗାଡ଼ି। ତେବେ କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି ବଢ଼ାଇବା ପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ହାଇ ରିସ୍କ ଥିବା ନଅଟି ଜିଲ୍ଲାର ସହରାଞ୍ଚଳରେ କୌଣସି ମତେ ଘରୋଇ ଗାଡ଼ି ଚଳାଚଳ କରିପାରିବ ନାହିଁ। କେବଳ ଜରୁରୀକାଳୀନ ଓ ଅତି ଆବଶ୍ୟକ ସେବା ପାଇଁ ହିଁ ଏହି ଜିଲ୍ଲାଗୁଡ଼ିକରେ ଘରୋଇ ଗାଡ଼ି ଚଳାଚଳ କରିପାରିବ। ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଏବଂ ଢେଙ୍କାନାଳ। ତେବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ନମ୍ବର 2, ଭୁବନେଶ୍ୱର ପାଇଁ ଭଲ ଖବର। ଲଗାତାର 2 ଦିନରେ ସୁସ୍ଥ ହେଲେ ପାଞ୍ଚ ଜଣ। ତେବେ ସୁସ୍ଥ ହେଲେ ଆଉ ତିନି କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ସମସ୍ତ ତିନି ଜଣ ଭୁବନେଶ୍ୱର। ତେବେ ତିନି ଜଣ ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଗତକାଲି ଦୁଇ ଜଣ ସୁସ୍ଥ ହୋଇଥିଲେ, ଆଉ ଉଭୟ ମଧ୍ୟ ଭୁବନେଶ୍ୱର ଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 2 ଦିନରେ ଭୁବନେଶ୍ୱରରେ ପାଞ୍ଚ ଜଣ ସୁସ୍ଥ ହେଲେଣି। ଓ ଅନ୍ୟପଟେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ପଜିଟିଭ୍ ସଂଖ୍ୟା 61କୁ ଛୁଇଁଛି। 61 ପଜିଟିଭରୁ 24 ସୁସ୍ଥ ଓ 36 ସକ୍ରିୟ କେସ୍ ଏବଂ ଜଣେ ମୃତ ଅଛନ୍ତି। ନମ୍ବର 3, ଏପ୍ରିଲ 20ରୁ ଟୋଲ୍ ଫି ଆଦାୟ କରିବ National Highway Authority of India। ତେବେ ତାଲା ବନ୍ଦ ପ୍ରକ୍ରିୟାକୁ ସାରା ଦେଶରେ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ National Highway Authority of India ଏହି ମାସ 20 ତାରିଖରୁ ଟୋଲ୍ ଫି ଆଦାୟ କରିବାକୁ ଯୋଜନା କରୁଛି। ଖରାପ ଆର୍ଥିକ ସ୍ଥିତିରେ ଥିବା ଏନ୍ଏଚ୍ଏଆଇ ଆଦାୟ କରିବ ଟୋଲ୍ ଫି। ମାର୍ଚ୍ଚ 24 ତାରିଖରେ ସାରା ଦେଶରେ 21 ଦିନିଆ ଲକଡାଉନ୍ ବା ତାଲାବନ୍ଦ ଘୋଷଣା ପରେ ରୋଡ୍ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟ ଏବଂ ଏନ୍ଏଚ୍ଏଆଇ ସମସ୍ତ ଜାତୀୟ ରାଜପଥର ଟୋଲ୍ ଫି ଆଦାୟକୁ ବନ୍ଦ କରିଦେଇଥିଲା। ତେବେ ତାଲାବନ୍ଦ ସମୟରେ 500ଟି ଟୋଲ୍ ବୁଥ୍ ବନ୍ଦ ରହିଛି। ଗତ ବର୍ଷ ମଧ୍ୟରେ ଏନ୍ଏଚ୍ଏଆଇର ଋଣଭାର 7 ଗୁଣ ବଢ଼ିଛି। ନମ୍ବର 4, ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ତେବେ ଡିଡି ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ୍ କ୍ଲାସ୍ର ରେକର୍ଡ ଭିଡ଼ିଓ। ଟିଭି ମାଧ୍ୟମରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦିନକୁ ଦୁଇଥର ଡିଡି ଓଡ଼ିଆରେ କାର୍ଯ୍ୟକ୍ରମ ପ୍ରସାରଣ ହେବ। ସୋମବାରଠାରୁ ଶୁକ୍ରବାର ଦିନ 11ଟାରୁ 12ଟା ଓ ଦିନ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ପ୍ରସାରିତ ହେବ। ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ପାଠ୍ୟକ୍ରମ ପ୍ରସାରଣ କରାଯିବ। ଏହାଛଡ଼ା ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ମଧୁ ଓ ଦୀକ୍ଷା ଆପ୍ ଜରିଆରେ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରହିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ନମ୍ବର 5, କରୋନା ପାଇଁ ଅଟକି ଯିବନି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ସଂକେତ ଦେଲେ ବରିଷ୍ଠ ସେବାୟତ। ତେବେ କଟକଣାଯୁକ୍ତ ହେବ ଚଳିତ ବର୍ଷ ରଥଯାତ୍ରା। ଏନେଇ ସଂକେତ ଦେଇଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ତେବେ ଏଥର ଅନ୍ୟ ବର୍ଷ ଭଳି ଭକ୍ତଙ୍କ ଗହଳି ହେବାର କୌଣସି ସମ୍ଭାବନା ନାହିଁ। ଶ୍ରଦ୍ଧାଳୁଙ୍କ ଗହଳିକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଚନ୍ଦନଯାତ୍ରା, ସ୍ନାନଯାତ୍ରା ଓ ରଥଯାତ୍ରା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ରୀତିନୀତି ସମ୍ପନ୍ନ ହେବ ବୋଲି କହିଛନ୍ତି। ନମ୍ବର 6, ନିର୍ମାଣ କାର୍ଯ୍ୟରେ ସତର୍କତା ପାଇଁ ଗାଇଡ଼ଲାଇନ୍। 60ରୁ ଅଧିକ ବର୍ଷ ବୟସର ଶ୍ରମିକଙ୍କୁ କାମ କରିବା ମନା। ତେବେ ନିର୍ମାଣ କାର୍ଯ୍ୟ ସମୟରେ ସତର୍କତା ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରିବେ ଠିକାଦାର। କାର୍ଯ୍ୟ ଚାଲିଥିବା ବେଳେ ସାମାଜିକ ଦୂରତାର ରକ୍ଷା କରି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଗାଡ଼ି କ୍ଷମତାଠାରୁ 30ରୁ 40% କ୍ଷମତାର ପରିବହନ ଅନୁମତି ଦେଇଛନ୍ତି। କାର୍ଯ୍ୟସ୍ଥଳରେ ବାଲ୍ଟି, ମଗ୍, ସାବୁନ ଓ ଟାୱେଲ୍ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 60 ବର୍ଷରୁ ଅଧିକ ବର୍ଷର ଶ୍ରମିକଙ୍କୁ କାମରେ ଲଗାଇବା ମନା। ଏବେ ଖରା ପାଇଁ ଶ୍ରମିକଙ୍କ ଲାଗି ପାନୀୟ ଜଳ ଓ ଗ୍ଲୁକୋଜ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟସ୍ଥଳରେ ଗୁଟଖା, ପାନ, ତମାଖୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।